ଆଗାମୀ 24 ଘଣ୍ଟାରେ ଲଘୁଚାପର ସମ୍ଭାବନା। ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଅଧିକ ଘନୀଭୂତ ହୋଇ 24 ଘଣ୍ଟାରେ ଲଘୁଚାପର ରୂପ ନେବ। ଆଗାମୀ 24 ଘଣ୍ଟାରେ 26 ତାରିଖ ଯାଏଁ ଅତି ପ୍ରବଳର ବର୍ଷା ଲାଗି ରହିବ। ଆସନ୍ତା 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହିତ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଏଠି ବିଶେଷ କରି ଦେଖିବାକୁ ଗଲେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ଅଧିକ ପ୍ରବଳ ରହିବ। ଆସନ୍ତା 24 ଘଣ୍ଟା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, ଗଜପତି, ପୁରୀ, କଟକ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏହି ଜିଲ୍ଲାରେ ଅତି ଅଧିକ ପ୍ରବଳ ବର୍ଷା ହୋଇଥିବାରୁ ପାଣିପାଗ ବିଭାଗରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବାରୁ ସୂଚନା ମିଳିଛି। ପ୍ରବଳ ବର୍ଷାକୁ ଆଖି ଆଗରେ ରଖି ପାଣିପାଗ ବିଭାଗ ତରଫରୁ ସତର୍କ ରହିବାକୁ ସୂଚନା ଦିଆଯାଇଛି। କାଁ ଭାଁ ଜାଗାରେ ଏମିତି ଦୁଇଟି ତିନି ଜାଗା ଜିଲ୍ଲାରେ ମଧ୍ୟ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଏଇ ଯେଉଁ 19ଟି ଜିଲ୍ଲା ଯେଉଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ, ଏଠି ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ବିଶେଷ କଥା ଦେଖିବାକୁ ଗଲେ ଏଇ ଯେଉଁ ଦୁଇଟି ଓ ତିନୋଟି ଜିଲ୍ଲାରେ ଅତି ଅଧିକରୁ ଅତି ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଘଡ଼ଘଡ଼ି ସହିତ ବର୍ଷା ହେବ। ଏଇ ଆଜିଠୁ ଲଗାତାର ଭାବରେ ଯେଉଁ ବର୍ଷା ଜାରି ରହିଛି, ଓଡ଼ିଶା ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ଯେଉଁ ଲଗାତାର ଭାବରେ ବର୍ଷା ଜାରି ରହିଛି, ତାହା ମଧ୍ୟ ଲୋକମାନଙ୍କୁ ସତର୍କ କରାଯାଇଛି। ଏଠି କିଛି ବ୍ୟସ୍ତ ହେବା ଦରକାର ନାହିଁ। ଏଇ ଝିପିଝିପି ବର୍ଷା ସହିତ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗରୁ ଯେଉଁ ସୂଚନା ମିଳିଛି, ସମସ୍ତେ ମଧ୍ୟ ଆଲର୍ଟ ରହିବାକୁ ସୂଚନା ଦିଆଯାଇଛି ଏବଂ ପରାମର୍ଶ ଦିଆଯାଇଛି।